ଇପିଙ୍ଗ ବ୍ରାହ୍ମଣ ସାହି ଅଙ୍ଗନବାଡି କେନ୍ଦ୍ରରେ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ କୃଷ୍ଣପ୍ରସାଦ ଗଡ଼ ଇପିଙ୍ଗ ବ୍ରାହ୍ମଣ ସାହି ଅଙ୍ଗନବାଡି କେନ୍ଦ୍ରରେ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ 29 ତାରିଖ ଦିନ ଅଙ୍ଗନବାଡି କର୍ମୀ ଶ୍ରୀମତୀ ସସ୍ମିତା ସାହୁଙ୍କ ନେତୃତ୍ୱରେ ପାଳିତ ହୋଇଛି। ଇପିଙ୍ଗ ଓ ସନ୍ତୋଷପୁର ଗ୍ରାମର 40ରୁ ଉର୍ଦ୍ଧ୍ୱ ମହିଳା ଓ କିଶୋରୀ ବାଳିକାମାନେ ଯୋଗଦେଇ ମହିଳାମାନେ ଅସୁରକ୍ଷିତ ହେଲେ 181କୁ କଲ୍ କରିବା ଏବଂ ଶିଶୁମାନଙ୍କ ପାଇଁ 1098ର ସରକାରୀ ସୁବିଧା ଓ 112 ସୁବିଧା ବିଷୟରେ ଜାଣିବାକୁ ପାଇଥିଲେ। ଏଥିସହିତ ଆଲୋଚନା ଓ ସ୍ଲୋଗାନ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଙ୍ଗନବାଡି କର୍ମୀ ସସ୍ମିତା ସାହୁ ସରକାରଙ୍କ ସୁବିଧା ବିଷୟରେ ସମସ୍ତଙ୍କୁ ଆଲୋକପାତ କରାଇଥିଲେ। ସହକର୍ମୀ ସୁନତି ମହାପାତ୍ର ତାଙ୍କ ସହିତ 40ରୁ ଉର୍ଦ୍ଧ୍ୱ ମହିଳା ଓ କିଶୋରୀ ବାଳିକା ସହ ଛୋଟ ଛୋଟ ଶିଶୁ ଛାତ୍ରଛାତ୍ରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।